ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଖୁବ୍ ଶୀଘ୍ର ଦେଶରେ ନିର୍ମାଣ ହେବ କରୋନା ହସ୍ପିଟାଲ। ମୁକାବିଲା ପାଇଁ ପିଏମ୍ଓ ପକ୍ଷରୁ 10 ଜଣିଆ କମିଟି ଗଠିତ। ସଚିବ କହିଲେ, ଲୋକଙ୍କ ସୁରକ୍ଷା ପାଇଁ ଲକଡାଉନ। ଭାରତରେ ବଢ଼ିବାରେ ଲାଗିଛି ଭୂତାଣୁ। 29 ଜଣଙ୍କ ଜୀବନ ନେଲାଣି ମହାମାରୀ। 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସମସ୍ତ ରାଜ୍ୟର ସୀମା ସିଲ୍ ପାଇଁ କଡ଼ା ନିର୍ଦ୍ଦେଶ। ଆଉ ବଢ଼ିବନି ଲକଡାଉନର ଅବଧି। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସୂଚନା। ତାଲାବନ୍ଦ ଅବଧି ବଢ଼ାଇବା ନେଇ ହୋଇନି ଆଲୋଚନା। ବିଶ୍ୱରେ 34,000 ଛୁଇଁଲା ମୃତ୍ୟୁ ସଂଖ୍ୟା। ଚୀନ ବିକଶିତ କଲା ନାନୋ ମେଟେରିଆଲ, କରୋନା ରୋକିବାରେ ସକ୍ଷମ ଥିବା ଦାବି। ଗ୍ଲୋବାଲ ଟାଇମ୍ସ ରିପୋର୍ଟ, ଶରୀରରେ 99% ଭୂତାଣୁକୁ କରିବ ନିଷ୍କ୍ରିୟ। 2020-21 ଓଡ଼ିଶା ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ହଟ୍ଟଗୋଳ ପରିବର୍ତ୍ତେ ସହଯୋଗ କଲେ ବିରୋଧୀ। କରୋନା ଯୋଗୁଁ ଲୋକସେବା ଭବନରେ ବସିଲା ବିଧାନସଭା ବୈଠକ। ଏବଂ ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀ ଜଗନ୍ନାଥଙ୍କ ଟଙ୍କା। ଦ୍ୱିତୀୟ କିସ୍ତିରେ ଆସିଥିବା 156 କୋଟି ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କରେ ରଖିଲା ମନ୍ଦିର ପ୍ରଶାସନ। ପରେ ବିଓବିକୁ ଯିବ ଟଙ୍କା।